ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂରଣ ଅବସରରେ ସମଗ୍ର ଭାରତ ବର୍ଷର ଆଜାଦିକା ଅମୃତ ମହୋତ୍ସବପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଦେଶରେ ତ୍ରିରଙ୍ଗା ରାଲିର ଆୟୋଜନ କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ବୋଲଗଡ଼ରେ ଏହି ରାଲି ପାଳନ କରାଯାଇଛି। ଏହି ରାଲି ଗାନ୍ଧୀ ମଣ୍ଡପଠାରୁ ବାହାରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବୋଲଗଡ଼ର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବଗୋଷ୍ଠୀ ଓ ସମସ୍ତ ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦେଇ ସାଫଲ୍ୟ ମଣ୍ଡନ କରିଥିଲେ। ଏଥିରେ ଆବାହକ ମଣ୍ଡଳୀ କୃଷ୍ଣ ମୋହନ ପାଲଟା ସିଂ, ରବୀନ୍ଦ୍ର କୁମାର ପରିଡ଼ା, ଗୋପୀନାଥ ଖଡ଼ଗା, ବୀର ଦାସ, ବାଲ୍ମୀକି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।